ମେନ୍ ମନ୍ଦିର ଭିତରକୁ ଏଲାଉ ନାହିଁ ମୋବାଇଲ। ଗୋଟା 20 ଟଙ୍କା। ତା ଗରମ ଖାଲି ପୋଡ଼ିକି ରଖିଛନ୍ତି, ଗରମ କରିକି ଦେବେ। Hello guys, welcome back to my new episode guys.
ଝିଅଟା ବନେଇ ଦେଇଛି।
ବନେଇ ଦେଇଛି। ତ ଗାଇଜ୍, ଆମେ ଏବେ ବାହାରିଲୁ ମେଟ୍ରୋ ଷ୍ଟାଣ୍ଡରେ ରଖିକି ଗାଡ଼ି। ତ ଆମେ ଯାଉଛୁ ଏବେ ଇସ୍କନ ଟେମ୍ପଲ୍। ଏବେ ଚାଲନ୍ତୁ ଯିବା। ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ଯାଇଥିଲି ମେଟ୍ରୋ ଥରେ। କେଉଁଠି ଯାଇଥିଲି କନି? ବମ୍ବେରେ ବୋଧେ, ବମ୍ବେରେ ନା ଦିଲ୍ଲୀରେ କ'ଣ? ଦିଲ୍ଲୀ ବି ଯାଇଛି, ତୋତେ କହିଥିଲି ଆଜି ସକାଳୁ, ଦିଲ୍ଲୀ ବି ଯାଇଛି। ତ ଚାଲନ୍ତୁ ଯିବା ମେଟ୍ରୋ ଷ୍ଟେସନ୍, ଦେଖିବା ମେଟ୍ରୋରେ କେମିତି କ'ଣ ରହିଛି। ଏପଟର ଏଣ୍ଟ୍ରି। ୟେସ୍, କାଳିଆ ବାଇ। ଆମେ ତ ଠିଆ ହେଇଛୁ, ସିଡ଼ି ତାର ପଳେଇ ପଳେଇ ଯାଉଛି ଉପରକୁ ଅଟୋମେଟିକ୍। ଦେଖନ୍ତୁ, ଆମେ ଏବେ ଉଠି ଆସିଛୁ ଉପରକୁ। ମେଟ୍ରୋ ସବୁବେଳେ ଆମେ ଉପରେ ଯିବା, ସମସ୍ତଙ୍କ ଉପରେ। ଟ୍ରାଫିକ୍ର କିଛି ନାହିଁ, ଟ୍ରାଫିକ୍ ନାହିଁ କି ଷ୍ଟପେଜ୍ ଖାଲି ଅଛି। ଆମେ ଭାବୁଥିଲୁ ବାଇକ୍ରେ ଯାଇଥାନ୍ତେ, ବାଇକ୍ରେ ଖାଲି ଟ୍ରାଫିକ୍ ପଡ଼ିବ ବହୁତ। ଗାଇଜ୍, ଏଇଠି ରହିଛି ଟିକେଟ୍ କାଉଣ୍ଟର। ଗାଇଜ୍, ଦେଖନ୍ତୁ ମେଟ୍ରୋ ଟିକେଟ୍ ଦୁଇଟାକୁ 84 ଟଙ୍କା ନେଲେ। ଏଣ୍ଟ୍ରି ସ୍କାନ୍ ଏଇଠି ରଖିବି ତ। ବହୁତ ଉପରେ ନାଇଁ? ସେଠି ଚଢ଼ିଲେ ଗୋଟେ ସିଢ଼ି, ଏଠି ଆଉ ଗୋଟେ ବହୁତ ଉଞ୍ଚା ସିଢ଼ି ତଳୁ ପୁରା। ଏବେ ଆମେ ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନ୍। ତ ଏଠି ଦେଖନ୍ତୁ ମେଟ୍ରୋ ଷ୍ଟେସନ୍। ତ ଏଠି ସମସ୍ତେ ଅପେକ୍ଷା କରିଛନ୍ତି, ଆସିବ ଟ୍ରେନ୍। ତକ୍ତା ଦେଖନ୍ତୁ, ମେଟ୍ରୋ ତକ୍ତା। ଟ୍ରେନ୍ ଲାଗିଛି, ନମ୍ବର ଅଛି ନା ଯୋଉଟା ଆସିବ ସେଇଟା ଉଠିବ?
ଯୋଉଟା ଅଛି ସେଇଟା।
କେଉଁଠି ଓହ୍ଲେଇବ ଏଟା? ଇସ୍କନ ପୂର୍ବରୁ ପୁରା କହିଲା ନା କ'ଣ? ଗାଇଜ୍, ଏଠି ଦେଖନ୍ତୁ ଆରପଟର ଟ୍ରେନ୍ ଲାଗିଛି ଗୋଟେ, ଏପଟର ପୁଣି ଆସିବ। ଶ୍ରୀରାମପୁର ପହଞ୍ଚିଗଲେ। ଆଉ କେତେଟା ଷ୍ଟପେଜ? ଦୁଇଟା। ଆଉ ଦୁଇଟା ପରେ ଓହ୍ଲେଇବା। ଗାଇଜ୍, ଆମେ ଏବେ ମେଟ୍ରୋରେ ଓହ୍ଲେଇଲେ। ମାନେ ଗୋଟେ ମିନିଟ୍ ବି ଠିଆ ହଉନି ମେଟ୍ରୋ ଟ୍ରେନ୍, ଚାଲିଲା ପଳେଇଲା। ପୁଣି ସେଇ ସିଢ଼ି, ସେଇ ସିଢ଼ିରେ ଛିଡ଼ା ହେଲୁ। ଏଇ କାଳିଆ ଭାଇ, କାଳିଆ, କାଳିଆ ଭାଇ, କାଳିଆ, ଏ କାଳିଆ। ଗାଇଜ୍, ଦେଖନ୍ତୁ ମେଟ୍ରୋର ମଜା। ଆସିବୁ ଡାଇରେକ୍ଟ ସିଢ଼ିରେ, ଆଉ ଚାଲିତେ ପଡ଼ିବନି, ଗୋଡ଼ ବଥା ହବନି। ଚାଲିଛି ଦେଖନ୍ତୁ ଗାଡ଼ି। ଗାଇଜ୍, ଏଇଟା ହେଉଛି ମହାଲକ୍ଷ୍ମୀ ମେଟ୍ରୋ ଷ୍ଟେସନ। ତ ଆମେ ଏବେ ଉପରୁ ଆଇଲେ, ପୁଣି ଯିବା ତଳକୁ। ଏଠି ପୁଣି ଏଇଟାକୁ ଦେଇତେ ପଡ଼ିବ ଟିକେଟଟା। ଏଠି ପୁସ୍ କରିଦେଇକି ପଳେଇବା। ଖୋଲିଗଲା। ହଁ, ଜଲ୍ଦି ଆ। ହଁ, ମେଟ୍ରୋ ଟ୍ରେନ୍ରେ ଓହ୍ଲେଇ ସାରିଲା ପରେ ତଳକୁ ଆସିଲା ପରେ ପୁଣି ରାଇଟ୍କୁ ଆସେ। ରାଇଟ୍ରୁ କିଛି ବାଟ ଚାଲିଲା ପରେ ପୁଣି ଆସିକି ଆମେ ଏଇଠି ପଚାରିଲୁ, କାଠ ଗେଟ୍ ଲାଗିଛି। ତ ତାପରେ କହିଲେ ଆଗକୁ ଆଉ ଟିକେ, ଆଉ ଗୋଟେ ଗେଟ୍ ଆଗକୁ ଅଛି ବୋଧେ। ହଁ, ତ ମେନ୍ ଗେଟ୍ରେ ଏଣ୍ଟ୍ରି କରିବା। ତ ଚାଲନ୍ତୁ, ଏବେ ମନ୍ଦିର ପାଖରେ ପହଞ୍ଚିଗଲେଣି, ଇସ୍କନ ଟେମ୍ପଲ୍ ପାଖରେ। ଆଉ ମନ୍ଦିର ଭିତରକୁ ଏଲାଉ ଅଛି କି ନାହିଁ ଜାଣିନାହିଁ। ତ ଏଠି ପହଞ୍ଚିଲା ପରେ ଜଣାପଡ଼ିବ ମନ୍ଦିର ଭିତରକୁ ଏଲାଉ ଅଛି କି ନାହିଁ ମୋବାଇଲ। ଗାଇଜ୍, ଆମେ ଏବେ ଏଣ୍ଟ୍ରି କଲୁ। ଦେଇ ବଗା।
ଦୁଅନ୍ତୁ।
ଗାଇଜ୍, ଏଠି ଦେଖନ୍ତୁ ଜୁତା ଷ୍ଟାଣ୍ଡ। ଏଠି ସବୁ କେର ସବୁ ବୁରାରେ ସବୁ ଟାଙ୍ଗିଛନ୍ତି ସବୁ ଜୁତା। ଆଉ ଘୁରି ଘୁରି ଯିବୁ ପୁରା, ଯେନ ଏଙ୍ଗଲ ହେଇଛି ସେଇଭଳିଆ ସିଧା ସିଧା ହେଇକି ଯିବୁ। ଡାଇରେକ୍ଟ ଠାକୁରଙ୍କ ପାଖକୁ ଯାଇହେବନି, ପୁରା ବୁଲି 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 ଯାଇକି ଲାଷ୍ଟ ଠାକୁର ଦର୍ଶନ କରିବେ, ନାଇଁ କ'ଣ? ଜୁତା ପ୍ୟାକ୍ ହେଇଗଲା, ନେଇକି ଯାଉଛି, ଷ୍ଟାଣ୍ଡ ରଖିବ। ଏଇ କୁପନଟା ସେ ବୁରାରେ ପଡ଼ୁଛି ବୋଧେ।
ବୁରାର ନୁହେଁ।
ଆଉ ଓ, ସେଇ ନମ୍ବରର ଟଙ୍ଗା ହେଇଛି।
ତା ଉପରେ। ହଁ।
ହାଁ।
ହଁ।
ସେଇ ଉପରେ ଟଙ୍ଗା ହେଲା ଜୁତା। ପୁଣି ଆଉ ଥରେ ହାତ ଧୋଇବ, ପୁଣି ଏଠି ଗୋଡ଼ ଧୋଇବ। ଏଇଠି ପାଣି ବାହାରିଛି। ଏଇଠି ସମସ୍ତେ ଯାଉଛନ୍ତି ଉପରକୁ। ଉପରେ ଯାଇକି ସେଇପଟେ ବୁଲି ବୁଲି ଯିବେ। ଆମେ ଏଣ୍ଟ୍ରି କଲୁ ଏଇପଟେ ତଳେ, ପୁଣି ଏପଟେ ବୁଲି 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 ପୁଣି ଯିବୁ ସେପଟେ। ସେପଟେ ଯିବା ବୁଲିକି। ନା ନା, ଏଇପଟେ ବୁଲିକି ଯାଇକି ସେଇଠି ମନ୍ଦିର, ଏଇଠି ମନ୍ଦିର ଅଛି।
ଗାଇଜ୍, ଏଠି ଦେଖନ୍ତୁ, ମନ୍ଦିର ଦେଖାଯାଉଛି, ବହୁତ ସୁନ୍ଦର। ଗାଇଜ୍, ଫାଇନାଲି ଏବେ ଆମେ ଏଣ୍ଟ୍ରି କରିବୁ ଭିତରକୁ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଏଣ୍ଟ୍ରି ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା ଗରୁଡ଼ ସ୍ତମ୍ଭ ଭଳିଆ ବୋଧେ, ପୁରା ବଡ଼ଟେ। ଗାଇଜ, ଦେଖନ୍ତୁ ମେନ୍ ମନ୍ଦିର ସେଠି କେତେ ଲୋକ, କେତେ ବାଟ ବୁଲିକି ଯିବା ପାଇଁ ପଡ଼ିବ ସେଇଠିକି।
ମେନ୍ ମନ୍ଦିର ଭିତରକୁ ଏଲାଉ ନାହିଁ ମୋବାଇଲ। ମୋବାଇଲ ଏଲାଉ ଅଛି କିନ୍ତୁ ଭିଡ଼ିଓ ଏଲାଉ ନାହିଁ। ତ ଏବେ ଯିବା, ଦେଖନ୍ତୁ ସେଇଟା ହେଉଛି ମେନ୍ ମନ୍ଦିର। ତ ଏବେ ଦୁଇଟା ଠାକୁର ଦର୍ଶନ କରିସାରିଲେଣି। ତ ଏବେ ଯିବା ମେନ୍ ମନ୍ଦିର ଭିତରକୁ, ଦେଖିବା ତା ଭିତରକୁ ଏଲାଉ ଅଛି କି ନାହିଁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ପାଣି, ମାନେ ଏଠି
ଗ୍ରୀନ୍ ପାଣି, ଗ୍ରୀନ୍।
ଗ୍ରୀନ୍ କଲର୍ ପାଣି ଦେଖାଯାଉଛି ପୁରା।
କେବେ ଦେଖିନଥିବ।
ନବୁ ନା?
ପଢିବ କି? ଇଂଲିଶ ତ ମୁଁ ପଢିପାରିବିନି। 40 ଟଙ୍କା।
ଏଠି ସବୁ ବିକ୍ରି ହେଉଛି ମୂର୍ତ୍ତି, ଏଠି ଦେଖନ୍ତୁ ଗୋଟେ ଫ୍ଲାୱାର, ବହୁତ ସୁନ୍ଦର ଲାଗୁଛି। ଏସବୁ ଜିନିଷ ବିକ୍ରି ହେଉଛି। ଏଠି ଧୂପ, ଏଠି ଷ୍ଟୋନ୍ ଲାଗିଛି, ପଥର,
ସବୁ ପଥର।
ପଥର ଲାଗିଛି। ଏଠି ଲାଇଟ୍ର ସବୁ ବିକ୍ରି ହେଉଛି।
100 ଟଙ୍କା।
ଏଗୁଡ଼ା ଟାଙ୍ଗିବା ପାଇଁ ଦୁଆର ମୁହଁର। ଏଠି ପୁଣି ବିକ୍ରି ହେଉଛି କ'ଣ ଲଡୁ ପ୍ରସାଦ। ଏଠି ଫଟୋ ଟାଙ୍ଗିବା ପାଇଁ, ଆଉ ଏସବୁ ଜିନିଷ ସବୁ ଟାଙ୍ଗିବା ପାଇଁ ଇଏ ଲକେଟ୍।
ମସ୍ତ ଫଟୋ ଗୁଡ଼ାକ ହେଇଛି।
ଏଠି ବି ଆହୁରି ବହୁତ ମୂର୍ତ୍ତି ବିକ୍ରି। ଗାଇଜ, ୟା ଭିତରେ ଫଟୋ ଉଠେଇ ଦଉନାହାନ୍ତି, ଭିଡ଼ିଓ ସବୁ ବନଉଛନ୍ତି। ଏଠି ଦେଖନ୍ତୁ ସବୁ ଫଟୋ ଏଠି ବିକ୍ରି ହେଉଛି, ଫଟୋ ମୂର୍ତ୍ତି ସବୁ।
ଆ ଟେଷ୍ଟ ଜାଣିଥାନ୍ତେ ପୁଣି।
ଗାଇଜ, ଏବେ ମନ୍ଦିର ଇସ୍କନ ମନ୍ଦିର ବୁଲା ସରିଗଲା, ବହୁତ ସୁନ୍ଦର। ତା ଭିତରେ ସବୁ କିଛି ମିଳିଛି ଖାଇବା ପାଇଁ କି ଛୁଆଙ୍କ ପାଇଁ ଖେଳନା, ଆଉ ପଢ଼ିବା ପାଇଁ ସବୁ ଯେଉଁ ଜୋମେଟ୍ରି ବକ୍ସ, ଆଉ ଠାକୁରଙ୍କ ଫଟୋ। ତା ଭିତରେ ବହୁତ ବଡ଼ ଏରିଆ ମନ୍ଦିର ଭିତରେ। ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ କମ୍, ଫାର୍ଷ୍ଟ ଟାଇମ୍ ବି ଆସିଲି ଏତେ ବଡ଼ ମନ୍ଦିରଟେ। ଆଉ ଆମର ତ ଜାଣିଥିବ ଓଡ଼ିଶାର ଜଗନ୍ନାଥ ମନ୍ଦିର।
20 ଟଙ୍କା।
କେତେ? 20 ଦେ ଗୋଟେ। ତୁ ଖାଇବୁ ଦୁଇଟା?
20 20 କେତେ ଟଙ୍କା?
ଗୋଟେ ଖାଇବା।
କौन सा
ତୁ ଖାଇବୁ ନା? ତୁ ଖାଉନୁ ଗୋଟେ, ଦୁଇଟା ଖା।
ରେଟ୍ 20।
ଗୋଟା 20 ଟଙ୍କା। ତା ଗରମ ଖାଲି ପୋଡ଼ିକି ରଖିଛନ୍ତି, ଗରମ କରିକି ଦେବେ। ସିଝା ବି ଅଛି ଏଠି। ଏଇଟା ଛୋଟ ଛୋଟ ମକା, ସେଗୁଡ଼ା ସିଝିବା ପାଇଁ ବଡ଼।
20 ଟଙ୍କା।
ପୁଣି ଆସି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନ। ତାକୁ ଚାଲି ଚାଲି ଥକିଗଲାଣି, ବସି ପଡ଼ିଲାଣି। ତ ଆମେ ଗୋଟେ ମିଠା ନେଇକି ଆସିଛୁ। ଗାଇଜ, ଆମେ ଫାଇନାଲି ପହଞ୍ଚିଗଲୁ ଆମ ଷ୍ଟେସନ, ମେଟ୍ରୋ ଷ୍ଟେସନ।
ରହିଲି।
କୋଉଠି ଏଇଟା?
ଜଙ୍କସନ ଆଣିଲି।
ହଁ, ମୋ ପାଟିରେ ପଶୁନି, ୟେଞ୍ଚଲାଲେ। ତ ଗାଇଜ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଦେବେ ଜୟ ଶ୍ରୀ ରାମ।